ସୁପ୍ରଭାତ ପିଲାମାନେ, ଆଜି ଆମେ ନବମର ପରମାଣୁର ଗଠନ ବିଷୟରେ ପଢିବା। ତା ପୂର୍ବରୁ ଆମେ ପୂର୍ବ ଅଧ୍ୟାୟରେ ପରମାଣୁ ବିଷୟରେ ପଢିଥିଲେ କି ଗୋଟେ ପଦାର୍ଥର କୁ ଯଦି ବିଭାଜନ କରିବା, ଏକ ପରିଶେଷରେ ଗୋଟେ ଅବିଭାଜ୍ୟ କଣିକା ମିଳେ, ଯାହାକୁ ଆମେ ପରମାଣୁ ବୋଲି ପଢିଥିଲେ। ଏବଂ ଯେତେବେଳେ ସେଇ ବିଷୟର ଡାଲ୍ଟନଙ୍କ ପରମାଣୁ ତତ୍ତ୍ୱ ଯେତେବେଳେ ପଢିଲେ, ଡାଲ୍ଟନଙ୍କ ପରମାଣୁ ତତ୍ତ୍ୱ ପଢିଲେ କି ପରବର୍ତ୍ତୀ ଅବସ୍ଥାରେ ପରମାଣୁକୁ ବିଭାଜନ କରି ହେଉଥିଲା, ଯାହାକି ଅବପରମାଣୁ ବୋଲି ଆମେ ଜାଣିଥିଲେ। ହେଲା ତ ଦେଖ, ସେଇ ଯେତେବେଳେ ଆମର ଯୋଉ ପରମାଣୁ ଗୋଟେ ଅବିଭାଜ୍ୟ କଣିକା ଯୋଉ ମହର୍ଷି କଣାଦ ଯେଉଁ ତଥ୍ୟ ଦେଇଥିଲେ, ତା ପରବର୍ତ୍ତୀ ଅବସ୍ଥାରେ ଭୁଲ ବୋଲି ପ୍ରମାଣିତ ହେଲା ଏବଂ ଅବପରମାଣୁ ବିଷୟରେ ଆମେ ଅବଗତ ହେଲେ। ତ ସେଇ ବିଷୟରେ ଆଜି ଅଧିକା କିଛି ଦେଖିବା, ପଢିବା କିଛି। ତ ଦେଖ, ପ୍ରଥମେ 1886 ଖ୍ରୀଷ୍ଟାବ୍ଦ ବେଳକୁ ହେଲା ଇ ଗୋଲ୍ଡଷ୍ଟାଇନ, ବୈଜ୍ଞାନିକ ଇ ଗୋଲ୍ଡଷ୍ଟାଇନ କଣ କରିଥିଲେ ନା ପ୍ରୋଟନ ଅର୍ଥାତ୍ ଯୁକ୍ତାତ୍ମକ ଚାର୍ଜ ଆବିଷ୍କାର ବା ଯୁକ୍ତାତ୍ମକ ଚାର୍ଜ ବିଷୟରେ ଜଣାଇଥିଲେ। ହେଲା, ଏବଂ ତା ପରବର୍ତ୍ତୀ ଅବସ୍ଥାରେ 1897 ମସିହାରେ ଜେ ଜେ ଟମସନ ଏକ ବିଦ୍ୟୁତାତ୍ମକ ଚାର୍ଜ ବାହାର କଲେ। ସେ କହିଲେ କଣ, ଗୋଟେ ପରମାଣୁ ମଧ୍ୟରେ ଏକ ବିଦ୍ୟୁତାତ୍ମକ ଚାର୍ଜ ରହିଥାଏ, ତାହାକୁ ନାଁ ଦେଲେ ଇଲେକ୍ଟ୍ରନ ବୋଲି ନାଁ ଦେଲେ। ହେଲା, ଏବଂ ଯେହେତୁ ସେ ଇଲେକ୍ଟ୍ରନ ଆବିଷ୍କାର କରିଥିଲେ, ତେଣୁ ତାକୁ ଇଲେକ୍ଟ୍ରନ ଆବିଷ୍କାରକ ମଧ୍ୟ କୁହାଯାଏ। ହେଲା, ସାଧାରଣତଃ ପ୍ରୋଟନ ବା ଯୁକ୍ତାତ୍ମକ ଚାର୍ଜ, ଇଲେକ୍ଟ୍ରନ ବା ବିଦ୍ୟୁତାତ୍ମକ ଚାର୍ଜର ଦୁଇ ଜଣ ଯାକ ସମାନ, କିନ୍ତୁ ଏମାନଙ୍କ ଧର୍ମ ବିପରୀତ। ହେଲା, ଏବଂ ଏହାର ବସ୍ତୁତ୍ୱ ଯଦି କଳନା କରିବା ତ ଦେଖିବା ଗୋଟେ ପ୍ରୋଟନର ବସ୍ତୁତ୍ୱ 1837 ଗୁଣ ଗୋଟେ ଇଲେକ୍ଟ୍ରନର ବସ୍ତୁତ୍ୱ ସହ ସମାନ। ତେଣୁ ପ୍ରୋଟନ ତୁଳନାରେ ଗୋଟେ ଇଲେକ୍ଟ୍ରନର ବସ୍ତୁତ୍ୱ ନଗଣ୍ୟ ବୋଲି ଧରାଯାଏ। ଯେହେତୁ 1837 ଗୁଣ ବଡ ହେଲାଣି, ତେଣୁ ସେଇ ହିସାବରେ ତାକୁ କଣ କରାଯାଏ, ଏହାକୁ ନଗଣ୍ୟ ବୋଲି ଗଣାଯାଏ। ହେଲା, ଇଲେକ୍ଟ୍ରନ ଆବିଷ୍କାର ପରେ ବହୁ ବୈଜ୍ଞାନିକ ମାନେ କଣ କଲେ ନା ଇଲେକ୍ଟ୍ରନ ଗୋଟେ ପରମାଣୁ ମଧ୍ୟରେ ଇଲେକ୍ଟ୍ରନ ଗୁଡିକ କିପରି ସଜ ହେଇକି ରହିଯାଉଛି ସେ ବିଷୟରେ କଣ କଲେ, ବିଭିନ୍ନ ପ୍ରକାରର ମଡେଲ ପ୍ରସ୍ତାବିତ କରିଥିଲେ। ହେଲା, ଏବଂ କଣ ଅଛି ତା ମଧ୍ୟରୁ ପ୍ରଥମେ ଜେ ଜେ ଟମସନ, ଯିଏକି ଇଲେକ୍ଟ୍ରନ ଆବିଷ୍କାର କରିଥିଲେ, ସିଏ ସର୍ବପ୍ରଥମେ ଏକ ମଡେଲ ପ୍ରସ୍ତାବିତ କରିଥିଲେ, ଯାହାକୁ ଆମେ ଟମସନଙ୍କ ପରମାଣୁ ମଡେଲ ବୋଲି ଆମେ ଜାଣୁ। ହେଲା, ତାଙ୍କ ମଡେଲ ଅନୁସାରେ ସେ କଣ କରିଥିଲେ, ସେ ମଡେଲକୁ ଦର୍ଶାଇବା ପାଇଁ ଗୋଟେ ତରଭୁଜ ନେଇଥିଲେ। ତରଭୁଜ ହିସାବରେ ସେ ବୁଝେଇଥିଲେ, ତରଭୁଜ ମଧ୍ୟରେ ଯେପରି ତା ମଞ୍ଜି ଗୁଡିକ ତରଭୁଜ ମଧ୍ୟରେ ଇତସ୍ତତ ରହିଥାଏ, ସେହିପରି ସେ ଦର୍ଶାଇଲେ କଣ ନା ଇଏ ଗୋଟେ ପରମାଣୁ ଯୁକ୍ତାତ୍ମକ ଚାର୍ଜ, ତା ମଧ୍ୟରେ ବିଦ୍ୟୁତାତ୍ମକ ଚାର୍ଜ ଇତସ୍ତତ ହେଇକି ରହିଥାଏ। ହେଲା, ସେ କହିଲେ ପରମାଣୁ ଗୋଟେ ଯୁକ୍ତାତ୍ମକ ଚାର୍ଜ ର ଧାରକ କରି ଧାରଣ କରିଥିବା ବେଳେ ଏଥିରେ ଇଲେକ୍ଟ୍ରନ ଗୁଡିକ କଣ ସବୁଆଡେ କଣ ଅଛି ଇତସ୍ତତ ହେଇ ଦୃଢ ଭାବରେ ସଂଯୁକ୍ତ ହେଇ ରହିଥାନ୍ତି। ଦ୍ୱିତୀୟତଃ କହିଲେ କଣ, ସେ ପ୍ରସ୍ତାବିତ ମଡେଲ ଦ୍ୱିତୀୟରେ କହିଲେ କଣ ନା ପରମାଣୁ ମଧ୍ୟରେ ଯୁକ୍ତାତ୍ମକ ଚାର୍ଜ ଏବଂ ବିଦ୍ୟୁତାତ୍ମକ ଚାର୍ଜର ପରିମାଣ ସମାନ ବୋଲି ସେ ଦର୍ଶେଇଥିଲେ। ହେଲା, କିନ୍ତୁ ପରବର୍ତ୍ତୀ ଅବସ୍ଥାରେ ତାଙ୍କ ଏଇ ମଡେଲର ତ୍ରୁଟି ଯୋଗୁରୁ ସେ କଣ ଏହାକୁ ଆଗକୁ ଗ୍ରହଣ କରାଗଲା ନାହିଁ। ତାପରେ ଆସିଲେ କିଏ, ରଦରଫୋର୍ଡ। ରଦରଫୋର୍ଡ କଣ କଲେ, ଏକ ଆଲଫା କଣିକା ନେଲେ, ଯାହାକି ଗୋଟେ ହିଲିୟମର କଣିକାର ଡବଲ ପ୍ଲସ, ମାନେ କଣ ଦୁଇଟି ଯୁକ୍ତାତ୍ମକ ହିଲିୟମ କଣିକା ବୋଲି କହିବା। ଆଲଫା କଣିକା ଯାହା, ହିଲିୟମର ଡବଲ ପ୍ଲସ ଆୟନ ସେଇଆ। ହେଲା, ସିଏ କଣ କଲେ, ଏ ଆଲଫା କଣିକାକୁ ଏକ ସୁନା ପାତିଆ ନେଲେ। ହେଲା, ସେ ସୁନା ପାତିଆ ନେଇକି କଣ କଲେ, ଏ ଯୋଉ ଆଲଫା କଣିକା ଗୁଡ଼ିକୁ ଏ ସୁନା ପାତିଆ ଉପରେ ନିକ୍ଷେପ କରେଇଲେ। ତ ଦେଖିଲେ କଣ ଅଛି, ହେଲା, ଦେଖ, ସେ ପ୍ରଥମେ କଣ କରିଥିଲେ, ପର୍ଯ୍ୟବେକ୍ଷଣ କରିଥିଲେ। ପର୍ଯ୍ୟବେକ୍ଷଣରେ ତାପରେ ଗଲେ ସିଦ୍ଧାନ୍ତ, ତାପରେ ତାଙ୍କର ମଡେଲ ପ୍ରସ୍ତାବିତ କରିଥିଲେ। ପର୍ଯ୍ୟବେକ୍ଷଣ ସେ କଣ କରିଥିଲେ ଦେଖିବା। ପର୍ଯ୍ୟବେକ୍ଷଣ ମାନେ ଦେଖିଲେ କଣ ନା କିଛି ଆଲଫା କଣିକା ନିଜର ଗତିପଥ ବଦଳାଇ ଦେଇଛନ୍ତି। ସରି, ଫାର୍ଷ୍ଟ ଦେଖିଲେ କଣ ଅଛି, କିଛି ଆଲଫା କଣିକା ନିଜର ଗତିପଥ ବଦଳାଇ ଦେଇଛନ୍ତି ଏବଂ କିଛି ଆଲଫା କଣିକା ସରଳ ରେଖାରେ ଗତି କରୁଛନ୍ତି ଏବଂ କିଛି ଆଲଫା କଣିକା ଯେଉଁ ଦିଗରେ ଆସିଥିଲେ ସେଇ ଦିଗରେ ହିଁ ଫେରି ଯାଇଛନ୍ତି, ସମ ଦିଗରେ ଫେରି ଯାଇଛନ୍ତି। ହେଲା, ଏଇଟା ହେଲା ତାଙ୍କ କାମ ଥିଲା, ଏଇଟା ହେଲା ତାଙ୍କର ପର୍ଯ୍ୟବେକ୍ଷଣ। ମନେ ହେଲା ପର୍ଯ୍ୟବେକ୍ଷଣ କଣ କଣ? ଫାର୍ଷ୍ଟ ହେଲା କିଛି ଆଲଫା କଣିକା ଗତିପଥ ବଦଳେଇ ଦେଇଛନ୍ତି, ଆଉ କିଛି ଆଲଫା କଣିକା ତାଙ୍କର ସଳଖ ଯେଉଁ ରେଖା ଯେଉଁ ଦିଗରେ ଆସିଥିଲେ ସେଇ ଦିଗରେ ଗତି କରିଛନ୍ତି, ଆଉ କିଛି ଆଲଫା କଣିକା ଯେଉଁ ଦିଗରେ ଆସିଥିଲେ ବିପରୀତ ସେଇ ଦିଗରେ ହିଁ ବିପରୀତ ହେଇ ଫେରି ଯାଇଛନ୍ତି। ହେଲା, ତ ଏଇ ସିଦ୍ଧାନ୍ତ କଣ ଏଇ ପର୍ଯ୍ୟବେକ୍ଷଣକୁ କଣ ନେଇକି ସେ କଣ କଲେ? ସିଦ୍ଧାନ୍ତ ଉପସ୍ଥାପନ କଲେ। ହେଲା, ଫାର୍ଷ୍ଟ କଣ ଥିଲା ନା କିଛି ଆଲଫା କଣିକା ନିଜର ଗତିପଥ ବଦଳାଇ ଦେଇଛନ୍ତି। ତ ସେ କହିଲେ କଣ, ଖୁବ ଗୋଟେ ସୁନାପାତିଆ ପରମାଣୁ ମଧ୍ୟରେ ଖୁବ କମ ସ୍ଥାନରେ କଣ ଅଛି ନା ଆମର କିଛି ପରମାଣୁ ଯୁକ୍ତାତ୍ମକ ଚାର୍ଜ ଖୁବ କମ ସ୍ଥାନରେ ରହୁଛି, ଯାହାକି ଆଲଫା କଣିକାକୁ ତା ଗତିପଥ ବଦଳେଇ ଦେଇଛି। ହେଲା, ଦୁଇ ନମ୍ବର କଣ ଥିଲା ନା କିଛି ଆଲଫା କଣିକା ସଳଖ ରେଖାରେ ଗତି କରିଲେ, ଯୋଉ ଦିଗରେ ଆସିଥିଲେ ସେଇ ସିଧା ସିଧା ସଳଖ ରେଖାରେ ପଳେଇଲେ। ତ ସିଏ କହିଲେ, ଏଇଟାକୁ ଦେଖି କହିଲେ କଣ ନା ସୁନାପତିର ପରମାଣୁ ମଧ୍ୟରେ ଅନେକ ସ୍ଥାନରେ ଫାଙ୍କା ସ୍ଥାନ ଅଛି, ଯାହାକି ଆଲଫା କଣିକାକୁ ସିଧା ଗତି କରିବା ପାଇଁ ଗତି କରାଇଲା। ହେଲା, ତିନି ନମ୍ବର ପଏଣ୍ଟ କଣ ଥିଲା ନା ଯେଉଁ ଦିଗରେ ଆଲଫା କଣିକା ଆସିଥିଲା 180 ଡିଗ୍ରୀ ଅନୁସାରେ ସେଇ ଦିଗରେ ହିଁ ଫେରିଗଲା। ତ ସିଏ କହିଲେ କଣ, ଖୁବ କମ ବହୁତ କମ ସ୍ଥାନରେ କଣ କରୁଛି ନା ଏଇଠି କଣ ଅଛି ସୁନାପାତିଆ ମଧ୍ୟରେ ସୁନା ସମସ୍ତ ବସ୍ତୁତ୍ୱ ଗୋଟେ କମ ସ୍ଥାନରେ କେନ୍ଦ୍ରୀଭୂତ ହେଇକି ଅଛି, ଯାହାକି ସୁନା କଣ ଆଲଫା କଣିକାକୁ ସେହି ଦିଗରେ ଫେରିବା ପାଇଁ ଫେରେଇ ଦେଲା। ହେଲା, ଇଏ ଥିଲା ତାଙ୍କର ତିନିଟା ପ୍ରଥମ ପର୍ଯ୍ୟବେକ୍ଷଣ, ଇଏ ହେଲା ଥିଲା ତାଙ୍କର ସିଦ୍ଧାନ୍ତ, ସରି ଆମର ସିଦ୍ଧାନ୍ତ। ବର୍ତ୍ତମାନ ତାଙ୍କୁ ଦେଖିବା କଣ ନା ତାଙ୍କର ଆସିବ କଣ ଅଛି ଆମର ତାଙ୍କ ପ୍ରସ୍ତାବିତ ମଡେଲ ଦେଖିବା। ହେଲା, ତାଙ୍କ ପ୍ରସ୍ତାବିତ ମଡେଲ କଣ ଥିଲା ନା ସେ କହୁଥିଲେ କଣ, ଇଲେକ୍ଟ୍ରନ ଗୁଡ଼ିକ ନ୍ୟୁକ୍ଲିୟସ କଣ ଅଛି ଚାରିପଟେ ଏକ ନିର୍ଦ୍ଦିଷ୍ଟ କକ୍ଷରେ ଘୁରି ବୁଲୁଛନ୍ତି। ହେଲା, ଦୁଇ ନମ୍ବର ଥିଲା କଣ ନା ଥିଲା ତାଙ୍କର କଣ ଅଛି ନା ପରମାଣୁର ଆକାର ତୁଳନାରେ ନା ଆମର କାହାର ପରମାଣୁର ଆକାର ତୁଳନାରେ ଏଗୁଡିକ କଣ ଅଛି ଆମର ନ୍ୟୁକ୍ଲିୟସର ଆକାର ଅତି ଛୋଟ। ତୃତୀୟ କଣ କରିଥିଲେ, ଯେଉଁଠି କଣ ଅଛି ବସ୍ତୁର କେନ୍ଦ୍ରୀଭୂତ ଅଛି ତାକୁ ନ୍ୟୁକ୍ଲିୟସ ବୋଲି ନାଁ ଦେଇଥିଲେ। ହେଲା, ବୁଝିପାରିଲେ? ଏଇଟା ଥିଲା ତାଙ୍କର କଣ ପର୍ଯ୍ୟବେକ୍ଷଣ, ଇଏ ଥିଲା ତାଙ୍କର ସିଦ୍ଧାନ୍ତ, ଇଏ ଥିଲା ତାଙ୍କର ପ୍ରସ୍ତାବିତ ମଡେଲ। ହେଲା, ଏବେ ଦେଖିବା ତାଙ୍କର ପ୍ରସ୍ତାବିତ ମଡେଲରେ ତ୍ରୁଟି। ତ ତ୍ରୁଟି ସେ କଣ ସେ କହୁଥିଲେ ଗୋଟେ ବର୍ତ୍ତୁଳାକାର ପଥରେ ଇଲେକ୍ଟ୍ରନ ଗୁଡ଼ିକ ଘୁରି ବୁଲୁଛନ୍ତି। ଯଦି ଗୋଟେ ବର୍ତ୍ତୁଳାକାର ପଥରେ ଇଲେକ୍ଟ୍ରନ ଗୁଡ଼ିକ ଘୁରି ବୁଲିବେ ତାହେଲେ ଗତିପଥ ନିୟମ ଅନୁସାରେ ସେ କଣ ହବ ନା ସେମାନେ ନିଜର କଣ କରିବେ ଶକ୍ତି ବା ଆମର ତାଙ୍କର ଗତି ଶକ୍ତି ଗତି ହରେଇବେ, ଯାହା ଫଳରେ କଣ ହୁଏ ପରିଶେଷରେ ଯଦି ଗତି ଶକ୍ତି ହରେଇବେ ପରିଶେଷରେ ସିଏ ଆସିକି ସେ ନ୍ୟୁକ୍ଲିୟସରେ ହିଁ ବାଡେଇ ହେଇଯିବ ବା ନ୍ୟୁକ୍ଲିୟସରେ ମିଶିଯିବେ। କିନ୍ତୁ ପ୍ରକୃତରେ ତାହା ହୁଏ ନାହିଁ। କୌଣସି ବସ୍ତୁ ପ୍ରକୃତରେ ତାର ଧୀରେ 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 ଆସି ମିଶିଯାଏ ନାହିଁ। ତେଣୁ ଏହା କିପରି ହଉନାହିଁ ବୋଲି ସେତେବେଳେ କଣ ରଦରଫୋର୍ଡ ତାହାକୁ ଦର୍ଶାଇ ପାରିନଥିଲେ। ତେଣୁ ତାଙ୍କ ମଡେଲଟି କଣ ଗ୍ରହଣୀୟ କରାଗଲା ନାହିଁ। ହେଲା, ତା ପରବର୍ତ୍ତୀ ଅବସ୍ଥାରେ ଆସିଲେ କିଏ ଆମର ଆସିଥିଲେ କଣ ଆମର ବୋର ଆସିଥିଲେ। ବୋର କଣ ଦର୍ଶେଇଲେ? ବୋର କହିଲେ କଣ ନା ପରମାଣୁ ଗୁଡ଼ିକ ଏକ ଯୁକ୍ତାତ୍ମକ କଣ ଯୁକ୍ତାତ୍ମକ ଚାର୍ଜ ଯୋଉଟା କେନ୍ଦ୍ରସ୍ଥଳରେ ରହିଥାଏ, ଯାହାକୁ ଆମେ ନ୍ୟୁକ୍ଲିୟସ ବୋଲି କହୁ। ତାପରେ ଦର୍ଶେଇ ସେ କହିଲେ ନ୍ୟୁକ୍ଲିୟସ ଚାରିପଟେ ଥିବା ଶୂନ୍ୟ ସ୍ଥାନରେ ଇଲେକ୍ଟ୍ରନ ଗୁଡ଼ିକ କେବଳ କେତେ ଗୁଡ଼ିକ କଣ ଇଲେକ୍ଟ୍ରନ ଗୁଡ଼ିକ କେବଳ କେତେ ଗୁଡ଼ିଏ ନିର୍ଦ୍ଦିଷ୍ଟ ବର୍ତ୍ତୁଳାକାର କକ୍ଷପଥରେ ହିଁ ଘୁରି ବୁଲନ୍ତି ବୋଲି ସିଏ ଦର୍ଶେଇଥିଲେ। ହେଲା, ତାଙ୍କର ପ୍ରସ୍ତାବିତ ସ୍ୱୀକାର୍ଯ୍ୟ ଗୁଡ଼ିକ କଣ ଥିଲା? ଫାର୍ଷ୍ଟ ସ୍ୱୀକାର୍ଯ୍ୟ ସେ କଣ କରିଥିଲେ? ସେ ଫାର୍ଷ୍ଟ ସ୍ୱୀକାର୍ଯ୍ୟ ସେ କହିଲେ କଣ ନ୍ୟୁକ୍ଲିୟସ ଚାରିପଟେ କେବଳ କେତେକ ନିର୍ଦ୍ଦିଷ୍ଟ କକ୍ଷପଥରେ ହିଁ କଣ ହୁଏ? ଇଲେକ୍ଟ୍ରନ ଗୁଡ଼ିକ ସର୍ବଦା ଘୁରି ବୁଲନ୍ତି। ଦ୍ୱିତୀୟ ପଏଣ୍ଟ ସ୍ୱୀକାର୍ଯ୍ୟ ଦେଇଥିଲେ, ନିର୍ଦ୍ଦିଷ୍ଟ କକ୍ଷପଥରେ ଘୁରୁଥିବା ବେଳେ ଇଲେକ୍ଟ୍ରନ ଗୁଡ଼ିକ ଶକ୍ତି ବିକିରଣ କରନ୍ତି ନାହିଁ, ତେଣୁ ସେମାନେ ସବୁବେଳେ ସେଇ କକ୍ଷରେ, ମାନେ ସେଇ କକ୍ଷ କଣ ଘୁରି ବୁଲନ୍ତି। ତେଣୁ ସେ କକ୍ଷକୁ ନାଁ ଦେଲେ କଣ? ସେ କକ୍ଷକୁ ସେ କହିଲେ ବିକିରଣ ବିହୀନ କଣ କକ୍ଷ ବୋଲି କୁହାଗଲା। ସେ କକ୍ଷ ଗୁଡ଼ିକୁ କୁହାଗଲା। ସିଏ କଣ କରିଥିଲେ? ଚାରୋଟି କକ୍ଷ ବାହାର କରିଥିଲେ। ଗୋଟେ ହେଲା KLMN, ଅର୍ଥାତ୍ ଏଇଟା ହେଲା ନ୍ୟୁକ୍ଲିୟସ। ନ୍ୟୁକ୍ଲିୟସ ଚାରିପଟେ ଏମିତି ଗୋଟେ ଗୋଟେ କକ୍ଷ ସେ ଦର୍ଶେଇଥିଲେ, ହେଲା, ଏବଂ KLMN ନାଁ ଦେଇଥିଲେ, ହେଲା। ଠିକ ଅଛି ପିଲାମାନେ, ନେକ୍ସଟ କ୍ଲାସରେ ଆମେ ଏଇ KLMN ବିଷୟରେ ଅଧିକା ପଢିବା, ହେଲା। ତୁମମାନଙ୍କ ବିଷୟରେ ଆସେ କଣ? ରଦରଫୋର୍ଡଙ୍କର କଣ ଅଛି ଆମର ପରୀକ୍ଷଣ ସିଦ୍ଧାନ୍ତ, ଆମର ପର୍ଯ୍ୟବେକ୍ଷଣ ପ୍ରାୟ ଲଙ୍ଗ କ୍ୱେଶ୍ଚିନ୍ ପଡେ। ଏବଂ ତାପରେ ତୁମର ଜେଜେ ଟମସନଙ୍କର ସ୍ୱୀକାର୍ଯ୍ୟ ହଉ କି ବୋରଙ୍କ ପରମାଣୁ ମଡେଲ ହଉ, ଏ ବିଷୟରେ ପରୀକ୍ଷାରେ ପଡେ। ତୁମେମାନେ ପଢିକି।